ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ମଦ ବେପାର ବଢ଼ିବା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟାକୁ ଆଖି ଆଗରେ ରଖି ଆଜିକୁ 8 ଦିନ ହେଲା ବାଲୁଗାଁ ନିକଟରେ ଥିବା ଚନ୍ଦ୍ରାପୁଟ ଗ୍ରାମର ମହିଳା ଗୋଷ୍ଠୀ ମଦ ବିରୋଧୀ ଅଭିଯାନ ଆରମ୍ଭ କରି 18 ବାଟିଆ ପଞ୍ଚାୟତ, ବଡ଼କୂଳ ପଞ୍ଚାୟତରେ ଥିବା ଅନେକ ଗାଁ ଭିତରେ ଥିବା ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କଠାରୁ ମଦ ଜବତ କରିବା ସହିତ ମଦ ମାଫିଆଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ମୁଁ ହେଉଛି 18 ବାଟିଆର ସମିତି ସଭ୍ୟ। ଗଞ୍ଜେଇ, ମଦ, ନିଶା ଦ୍ରବ୍ୟକୁ ଦୂର କରିବୁ ବୋଲି ଆମେ 8 ଦିନ ହେଲା ନାରୀ ସଂଘମାନେ ଏକାଠି ହେଇଛୁ। ପ୍ରଥମେ ଆମେ ଯେତେବେଳେ ଆନ୍ଦୋଳନ କଲୁ, 2 ଦିନ ପରେ ଆମେ ମଦ ଆଉ କିଛି ଟଙ୍କା ଆମେ ଜବତ କରିଥିଲୁ। ପୋଲିସ ଗୌଡ଼ ବାବୁ ଆସିଲେ, ସେଟା କହିଲେ କି ଆମ ହାତକୁ ଦିଅ, ଆମେ ଆଗକୁ ଏଇ ଗୋଟାକ ଥର ଛାଡ଼ିଦିଅ ତାଙ୍କକୁ, ଆଗକୁ ଆମେ ତାଙ୍କ ଇଏ ହଁ।
ତାଙ୍କ ନାଁରେ କୌଣସି ମୋକଦ୍ଦମା ହେଲା?
ମକଦ୍ଦମା ହେଲାନି। ତାଙ୍କୁ ଆମଠୁ ନେଇ ଛାଡ଼ିଦେଲେ। ସେ ମଦ ଯାହା ତାଙ୍କେ ସବୁ ଜବତ କରି ନେଇଗଲେ। କହିଲେ କେସ୍ ତ ହେଇପାରିବନି ଏତିକି ମଦରେ। ଲଢ଼ୁଛୁ ଏତିକି ଆମ ଗାଁର ଗ୍ରାମବାସୀମାନଙ୍କର ଆଉ ଆମ ପଞ୍ଚାୟତର ଯେତେକ ପଞ୍ଚାୟତ ଲୋକ ଅଛନ୍ତି, ସେଇ ପଞ୍ଚାୟତ ଲୋକଙ୍କୁ ନେଇ, ମହିଳା ସଂଘମାନଙ୍କୁ ନେଇ ଏଇଟା ଆଗକୁ ନେବା ପାଇଁ ଚାହୁଁଛୁ।
ଗାଁରୁ ଦୁଇଥର ଧରିଲେଣି, କିଛି ଆକ୍ସନ୍ ନେଉନାହାନ୍ତି। ନ ନେବା ଯୋଗୁଁ ଆମେ ନାରୀମାନେ ଘରୁ ଗୋଡ଼ କାଢ଼ି ପଦାକୁ ଆସିଛୁ। ଆମକୁ କିଛି ସାହାଯ୍ୟ କରୁ। ଏଇ ମଦ ଗଞ୍ଜେଇ ଖାଇ ଆମ ସ୍ୱାମୀମାନେ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମେ ହଇରାଣ ହେଉଛୁ। ଆପଣମାନଙ୍କ ମିଡ଼ିଆ ବାଲାଙ୍କ ସାହାଯ୍ୟ ନେଇ, ଗାଁ ସବୁ ଗାଁର ସାହାଯ୍ୟ ନେଇ, ପୁଲିସ ବାବୁଙ୍କ ସାହାଯ୍ୟ ନେଇ ଆମକୁ କିଛି ସୁରକ୍ଷିତ ଦିଅନ୍ତୁ।
ତାହେଲେ ଆପଣଙ୍କର ଶେଷ ନାରା ରହିବ କି ନିଶା ମୁକ୍ତ ଚିଲିକା ହେବା ଦରକାର?
ନିଶାମୁକ୍ତ ଚିଲିକା ହେବା ଦରକାର।
ଏଥିରେ ଆଜ୍ଞା ପ୍ରଶାସନ ବହୁତ ସାମିଲ ଅଛି।
ପ୍ରଶାସନ ମାନେ କୋଉ କୋଉ?
ପ୍ରଶାସନ ମାନେ ପୋଲିସ ବାଲା ପଇସା ପାଉଛନ୍ତି। ଏଇ ଏରିଆରେ ମଦ ବିକିବା ପାଇଁ ତାଙ୍କେ ପ୍ରଶ୍ରୟ ଦେଇଛନ୍ତି। ମଦ ବହୁତ ପରିମାଣରେ ବିକ୍ରି ହେଉଛି ବଡ଼କୂଳରେ ଆଜ୍ଞା। ବଡ଼ 18 ବାଟିଆ ପଞ୍ଚାୟତ, ବଡ଼କୂଳ ପଞ୍ଚାୟତ, ଡଙ୍ଗମାଳ ପଞ୍ଚାୟତ ବହୁତ ପରିମାଣରେ ମଦ ବିକ୍ରି ହେଉଛି।
ଓ ନାଭାଲ ଫାଣ୍ଡି ଅଫିସର ଗୋବିନ୍ଦ ଗୌଡ଼ଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳ ନିଶାମୁକ୍ତ ହେବ ମହିଳାମାନେ ମତବ୍ୟକ୍ତ ରଖିଛନ୍ତି। ଅଭିଯୁକ୍ତଙ୍କୁ ପୋଲିସକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଥିଲା। ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।